ରାୟଗଡା ଜିଲ୍ଲାର ଗଣପର୍ବ ମିରିଆ କାନ୍ଦୁଲ ନୂଆଖାଇ। ବିଶ୍ୱର ବିଭିନ୍ନ ଦେଶରେ ବସବାସ କରୁଥିବା ଆଦିବାସୀମାନେ ହେଉଛନ୍ତି ବିବିଧ ସଂସ୍କୃତି, ପରମ୍ପରା, ଭାଷା ଓ ଜ୍ଞାନର ଗନ୍ତାଘର। ଆଧୁନିକତାର ଚାକଚକ୍ୟରେ ଆଜିର ମଣିଷ ନିଜର ସଂସ୍କୃତି ଓ ପରମ୍ପରାକୁ ଭୁଲି ଯାଉଥିବା ବେଳେ ଶବର ଆଦିବାସୀ ସମ୍ପ୍ରଦାୟର ଲୋକେ ନିଜ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଯାହାର ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ଗୁଣୁପୁର ବ୍ଲକ ଘନାନ୍ତରୀ ଗ୍ରାମରେ। ଏହି କାନ୍ଦୁଲ ନୂଆଖାଇ ବା ମିରିଆ ପର୍ବ। ମିରିଆ ପର୍ବ ଦକ୍ଷିଣ ଓଡ଼ିଶାର ଆଦିବାସୀମାନଙ୍କ ଏକ ଗଣପର୍ବ। ଏହି କାନ୍ଦୁଲ ନୂଆଖାଇ କହିଲେ କୃଷକମାନଙ୍କ ଦ୍ୱାରା ଅମଳ ହୋଇଥିବା ଫସଲକୁ ପ୍ରଥମେ ଆରାଧ୍ୟ ଦେବଦେବୀଙ୍କ ନିକଟରେ ପ୍ରଥମେ ଅର୍ପଣ କରାଯାଇଥାଏ। ପରେ ପୂଜା ସରିବା ପରେ ଏହି ଆଦିବାସୀମାନେ ନିଜେ ଗ୍ରହଣ କରିଥାନ୍ତି। ସମଗ୍ର ଅଞ୍ଚଳରେ ଏହି ପର୍ବକୁ ଧୁମଧାମରେ ପାଳନ କରିଛନ୍ତି। ଶୁକ୍ରବାର ଦିନ ପୂର୍ଣ୍ଣିମା ରାତ୍ରି ସମୟରେ ପୂର୍ଣ୍ଣିମା ଚନ୍ଦ୍ର ଆଲୋକରେ ଶୁଭ ମୁହୂର୍ତ୍ତରେ ଡମ୍ବାସରା ଗ୍ରାମର ବଟବୃକ୍ଷରେ ପୂଜା ପାଉଥିବା ମା ଟାଙ୍ଗି ଦେବୀଙ୍କ ପାଖରେ ପ୍ରଥମେ ପୂଜା ଅର୍ଚ୍ଚନା କରି ମାଙ୍କୁ ଆବାହନ କରିବା ପରେ ଡମ୍ବାସରା ଗ୍ରାମକୁ ନେଇ ପୂଜା ଅର୍ଚ୍ଚନା କରିଥିଲେ। ପରେ ଶନିବାର ଦିନ ଟାଙ୍ଗି ଦେବୀଙ୍କ ଘନାନ୍ତରୀ ଗ୍ରାମକୁ ନେଇଥିଲେ। ମିରିଆ ପର୍ବ କାନ୍ଦୁଲ ନୂଆଖାଇ ପାଇଁ ଏହି ଅଞ୍ଚଳର ଲୋକେ ଦୀର୍ଘ 10 ଦିନ ଆଗରୁ ନୂଆଖାଇ ପର୍ବ ପ୍ରସ୍ତୁତି କରିଥାନ୍ତି। ପୂର୍ବଦିନ ପ୍ରଥମେ ଗ୍ରାମରେ ଥିବା ଗ୍ରାମ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିସାରିବା ପରେ କୂଳ ଦେବତାଙ୍କୁ ପୂଜାର୍ଚ୍ଚନା ପରେ ଗ୍ରାମକୁ ଆବାହନ କରିଥିବା ଟାଙ୍ଗି ଦେବୀଙ୍କ ନୂଆ କରି ଅମଳ ହୋଇଥିବା କାନ୍ଦୁଲ, ଝଟା ପରି ନୂଆ ଖରିଦ ଶସ୍ୟ ଏବଂ ପିଠାପଣା ଭୋଗ ଲାଗି କରାଯାଇଥିଲା। ପରେ ଶବର ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇ ଲାଗି ହୋଇଥିବା ପ୍ରସାଦକୁ ସେବନ କରିବା ପରେ ସନ୍ଧ୍ୟା ସମୟରେ ପିଲାଠାରୁ ବୃଦ୍ଧ ବୃଦ୍ଧା ସମସ୍ତେ ଏକତ୍ର ହୋଇ ବାଦ୍ୟର ତାଳେ ତାଳେ ନାଚିଥିଲେ। ଆଦିବାସୀମାନେ ନିଜର ପରମ୍ପରା ଲୋକନୃତ୍ୟ କରି ଟାଙ୍ଗି ମାଙ୍କୁ ଧରି ପୁରା ଗ୍ରାମକୁ ଭ୍ରମଣ କରିବା ପରେ ଶୁଭ ମୁହୂର୍ତ୍ତରେ ରାତ୍ରି ସମୟରେ ସେହି ବଟବୃକ୍ଷରେ ସ୍ଥାପନ କରିଥିଲେ। ଏହି ମିରିଆ ପର୍ବରେ ଆଦିବାସୀ ଲୋକେ ପୁରୁଣା ପରମ୍ପରାର ଗୀତ, ଲୋକ ନୃତ୍ୟରେ ପାଦରେ ପାଦ ମିଶାଇ ପରସ୍ପର ସହ ନାଚି ଆନନ୍ଦ ଉଲ୍ଲାସ ସହ ପାଳନ କରିଥିଲେ। ଏହି ମିରିଆ ପର୍ବ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ଏବଂ ଗୁଣୁପୁର ଜିଲ୍ଲା ପରିଷଦ ସଭ୍ୟ ଅଶ୍ବିନୀ ଗମାଙ୍ଗ ଏହି ପର୍ବରେ ଯୋଗ ଦେଇଥିଲେ। ଆଖପାଖ ଅଞ୍ଚଳରୁ 10ରୁ ଉର୍ଦ୍ଧ୍ୱ ବାଦ୍ୟ ଗୋଷ୍ଠୀ ଆସି ଏହି ପର୍ବରେ ଯୋଗ ଦେଇଥିଲେ। ବାଦ୍ୟର ତାଳେ ତାଳେ ପୁରା ଅଞ୍ଚଳ ଲୋକେ ନାଚିଥିଲେ। ଏହି କାନ୍ଦୁଲ ନୂଆଖାଇ ପର୍ବର ଆନନ୍ଦକୁ ଦ୍ୱିଗୁଣିତ କରିଥିଲା।
ଆଜ୍ଞା, ଏ ଯେଉଁ କୃଷିଭିତ୍ତିକ ପର୍ବ ମଧ୍ୟ କହୁଛନ୍ତି, ଏଇ ଯେଉଁ ଆମର କାନ୍ଦୁଲ ନୂଆ ପର୍ବ ଆମର ଯେଉଁ ଏଇ ଘନାନ୍ତରେ ଚାଲିଛି, କେଉଁ କାଳରୁ ଚାଲିଛି, ଆଜି ଯାଏଁ କ'ଣ ଉନ୍ନତି ହେଇଛି, ସେ ବିଷୟରେ କିଛି କହିପାରିବେ?
କିଛି ସମୟ ପୂର୍ବରୁ ଏହି ପରମ୍ପରାକୁ ଆଲୋଚନା କରି ମାଧ୍ୟମରେ ଯାଉଥିଲେ, ଚିନ୍ତା କରୁଥିଲୁ। ଡମ୍ବସରା ଘଣାତିରି ହେଉଛି ଗୋଟେ ବଡ଼ ବଡ଼ ଗାଁ। ଏଠିକି ଧରିକି ସମସ୍ତେ ନେଇକି ଏଥିରେ ରୁଣ୍ଡ ହେଉଛନ୍ତି, ସମାଗମ ହେଉଛନ୍ତି ନା ଟାଙ୍ଗିମାର କିଛି ଗୁରୁତ୍ୱ ଅଛି, ସେଇ ଜିନିଷ ଆମେ ଚିନ୍ତା କରୁଥିଲୁ। ଟାଙ୍ଗିମା ହେଉଛନ୍ତି ଆମର ଗୁଣୁପୁର ଅଞ୍ଚଳର ଗୋଟେ ହେଉଛି ଡମ୍ବସରା ଘଣାତିରି ନେଇକି, ଆଉ ଗୋଟେ ହେଉଛି ଭାରସିଂ ଜାଗାରେ ଟାଙ୍ଗିମାର ପୂଜା ହୁଏ, ତା'ର ଗୁରୁତ୍ୱ ରୁହେ। ସେଥିରେ ରାମନାଡ଼ ବ୍ଲକର କିଛି ଅଂଶ ରହିଥାଏ, ଗୁଣୁପୁର କିଛି ଅଂଶ ରହିଥାଏ। ଟାଙ୍ଗିମାର ଗୋଟେ ଗୁରୁତ୍ୱଟା ଯେହେତୁ ରହିଛି, ତା'ର ଗୁରୁତ୍ୱଟା କେଉଁ କାଳରୁ ଆସିଛି? ଏଇଟା ବ୍ରିଟିଶ ସମୟରୁ ଆସିଛି। କେଉଁ ମାଧ୍ୟମରେ ଆମର ଯେଉଁ ଗିରିଧର ଗାଁ, ଡକ୍ଟର ଗିରିଧର ଗାଁ କହୁଥିଲେ, ସେଇଟା ହେଉଛି ବୋଲେ ପରୀକ୍ଷା କରିବାର ଗୋଟେ ସମୟ ଆସିଛି କି ତାଙ୍କର PhD ତାର ଅନୁସନ୍ଧାନ କରିବା ସମୟ ଆସିଛି, ଯେଉଁଟାକି ଟାଙ୍ଗିମାର ଗୁରୁତ୍ୱ କ'ଣ। ତେଣୁକରି ଏ ପରମ୍ପରା ଚାଲୁ ରହୁ, ଚାଲିବା ପାଇଁ ମଧ୍ୟ ଆମେ ଆଶା କରୁଛୁ ଆମର ଆଗାମୀ ପିଢ଼ିରେ ମଧ୍ୟ ପରମ୍ପରା ଚାଲୁ ରହୁ। ବାସ୍।
ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।